ହର୍ ଘର୍ ତ୍ରିରଙ୍ଗା ଅଭିଯାନ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହର୍ ଘର୍ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପଠାରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ହେବ। ଅନ୍ୟ ପଦାଧିକାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। Prashant Swain, deputy managing editor ଇନପୁଟରୁ ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ଏବଂ ପ୍ରଶାନ୍ତ, ଟିକେ ସୂଚନା ନିଶ୍ଚିତ ଭାବରେ ଚାହିଁବୁ, ଆଉ କିଛି ସମୟର ଅପେକ୍ଷା ତ ରହିଛି। ଏବଂ ଇଏ ଗୋଟେ ଅଲଗା ପ୍ରକାର ଆମେ କହିବା, ଇଏ ଭାବାବେଗ ବି ଅଲଗା ପ୍ରକାର, ଇଏ ଦେଶାତ୍ମବୋଧକତା ଅଲଗା ପ୍ରକାର। ତେଣୁ ହର୍ ଘର୍ ତ୍ରିରଙ୍ଗା ଆମେ ଦେଖିଛନ୍ତି କି ଲୋକମାନେ ସ୍ୱତଃପ୍ରତ ଭାବେ ନିଜ ତରଫରୁ ସାମିଲ ହୋଇଥାନ୍ତି ଏଭଳି କାର୍ଯ୍ୟକ୍ରମରେ। କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ବୁହାଇବା ଦେଶଭକ୍ତିର ଗଙ୍ଗା, ଘରେ ଘରେ ଉଡ଼ାଇବା ତିରଙ୍ଗା, ଏଇ ନାରାକୁ ନେଇକି ସାରା ଦେଶରେ ତିରଙ୍ଗା ଯାତ୍ରା କରାଯାଉଛି ଏବଂ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖର ଦୃଶ୍ୟ, ଯେଉଁଠିକି ଆୟୋଜନ କରାଯାଇଛି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଏବଂ ତିରଙ୍ଗା ପଦଯାତ୍ରା କରାଯିବ ଏବଂ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଆସିକି ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏଠି ଏବଂ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଲିଙ୍ଗରାଜ ମନ୍ଦିରରୁ ମେଘେଶ୍ୱର ମନ୍ଦିର ଯାଏ ପଦଯାତ୍ରା ହେବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ପୁରା ଭବ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ରହିବେ, ସ୍ଥାନୀୟ ବିଧାୟକକୁ ଆପଣ ଦେଖୁଛନ୍ତି, ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି, ଅନ୍ୟ ପଦାଧିକାରୀ ଯେଉଁମାନେ ଅଛନ୍ତି ସମସ୍ତେ ଉପସ୍ଥିତ ରହିଛନ୍ତି। କିଛି ସମୟର ଅପେକ୍ଷା ରହୁଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏଠି ଏବଂ ପଦଯାତ୍ରା ଏଠୁ ଆରମ୍ଭ ହେବ ଏବଂ ଦେଶଭକ୍ତିର ଗଙ୍ଗାକୁ ବୁହାଇବା ପାଇଁ ଘରେ ଘରେ ତିରଙ୍ଗା ଯାତ୍ରା, ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ। ଆମେ କଥା ହେବା ଏକାମ୍ର ବିଧାୟକଙ୍କ ସହିତ। ଆଜି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏବଂ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ କେତେ ଆୟୋଜନ କରାଯାଇଛି ଏବଂ ଆଉ କୋଉ କୋଉମାନେ ରହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ରହିଛି, କେନ୍ଦ୍ର ସରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ଘରେ ଘରେ ତ୍ରିରଙ୍ଗା ମାରିବାର ଯେଉଁ ଆମର ପରିକଳ୍ପନା, ସେ ପରିକଳ୍ପନାକୁ ଘରେ ଘରେ ପହଞ୍ଚେଇବା ସହିତ ପଦଯାତ୍ରା ମାନ ତ୍ରିରଙ୍ଗା ଧରିକି ପଦଯାତ୍ରା ମାନ ହେଉଛି। ଆଜି ଲିଙ୍ଗରାଜ ମନ୍ଦିରଠାରେ, ଏକାମ୍ର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଠାରୁ ଏ ଐତିହାସିକ ପଦଯାତ୍ରା ବାହାରିବ। ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ ଏବଂ ତାଙ୍କ ସହିତ ବହୁ ଜନସାଧାରଣ ଆଜି ଏ ତ୍ରିରଙ୍ଗା ଯାତ୍ରାରେ ଯୋଗଦେବେ। ଏବଂ ଏ ଯାତ୍ରାକୁ ଏକ ଐତିହାସିକ ଯାତ୍ରା ଏଇଥିପାଇଁ କହିବା, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରୁ ବାହାରି କେଦାର ଗୌରୀ ପାଖରେ ଥିବା ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସାରା ରାଜ୍ୟର ଲୋକ ମଧ୍ୟ ଦେଖିବେ। ମୁଖ୍ୟମନ୍ତ୍ରୀ ନିଜେ ପଦଯାତ୍ରାରେ ଯାଇ ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ଯେଉଁ ନିଶ୍ଚିତ ଭାବେ ଆମେ ତ ତ୍ରିରଙ୍ଗା ଘରେ ଘରେ ବାଣ୍ଟୁଛୁ ଏବଂ ଯୁବକମାନଙ୍କ ଭିତରେ ମଧ୍ୟ ଉତ୍ସାହିତ ଦେଉଛୁ।
ପ୍ରତି ଘରେ ତିରଙ୍ଗା ଉଡ଼ିବ, ଦେଶଭକ୍ତିର ଗଙ୍ଗା ବୋହିବ।
ଖାଲି ଘରେ ଲଗାଯିବ ନାହିଁ, ସମସ୍ତଙ୍କ ମନ ଭିତରେ ତ୍ରିରଙ୍ଗା ଭାବ ଉଦ୍ରେକ ହେବ। ସମସ୍ତେ ମୋ ଦେଶ ମୋ ମାଟିର ଯେଉଁ ସଂକଳ୍ପ ରହିଛି, ଯେଉଁ ଜୟ କରିବାର ଯେଉଁ ଇଚ୍ଛା ରହିଛି, ତାକୁ ପୁରା ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଚାଲିଛି।
ଆପଣ ଶୁଣୁଥିଲେ ଯେ କେବଳ ପ୍ରତି ଘରେ ତିରଙ୍ଗା ଉଡ଼େଇଲେ ହେବ ନାହିଁ, ସମସ୍ତଙ୍କ ମନରେ ଦେଶପ୍ରେମର ବର୍ଣ୍ଣି ଜାଳିବାକୁ ପଡ଼ିବ, ଯେଉଁଥିପାଇଁ ପଦଯାତ୍ରା ଆୟୋଜନ କରାଯାଉଛି। ଏବଂ ଆମେ ଚିତ୍ର ଦେଖାଉଛେ, ଏଥିରେ ସମସ୍ତେ ସାମିଲ ହୋଇଛନ୍ତି, ପଦାଧିକାରୀମାନେ ଏଠି ସେ ସାମିଲ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ସାମିଲ ଅଛନ୍ତି, ସଚିବମାନେ ସାମିଲ ଅଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପଦଯାତ୍ରା ଆରମ୍ଭ ହେବ। ଆପଣ ଦୃଶ୍ୟ ସିଧା ଦେଖୁଛନ୍ତି ଏବଂ ତିରଙ୍ଗା ଘର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଲୋକସଭା ଭବନରେ ଆରମ୍ଭ କରିସାରିଛନ୍ତି। ଆଜି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ସିଧା ଦୃଶ୍ୟ ଦେଖୁଛନ୍ତି। ଏପଟେ ଯେଉଁମାନେ ପଦଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି ସମସ୍ତେ ଏକାଠି ହେଇସାରିଛନ୍ତି। କିଛି ସମୟର ଅପେକ୍ଷା ରହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ପହଞ୍ଚିବେ ଏବଂ ପଦଯାତ୍ରାରେ ସାମିଲ ହେବେ, ସେ ସମୟକୁ ଅପେକ୍ଷା ରହୁଛି। ଲିଙ୍ଗରାଜ ମନ୍ଦିରରେ ଠୁ ଆରମ୍ଭ ହେବ ପଦଯାତ୍ରା ଏବଂ ମେଘେଶ୍ୱର ମନ୍ଦିରରେ ସରିବ, ଯାହା ସୂଚନା ରହିଛି। ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ ଏବଂ ତାପରେ ଏଠି ପଦଯାତ୍ରା ଶୁଭାରମ୍ଭ କରିବେ।
ବିଲକୁଲ, ଇଏ ଆୟୋଜନ ବି ଆମେ ଦେଖିପାରୁଛୁ। ଏବଂ ରାତି ପାହିଲେ 78ତମ ସ୍ୱାଧୀନତା ଦିବସ ସାରା ରାଜ୍ୟ ବି ମଧ୍ୟ ପାଳିବ। ସାରା ଦେଶରେ ପ୍ରସ୍ତୁତି ରହିଛି, ଅନ୍ୟପଟେ ରାଜ୍ୟସ୍ତରରେ ମଧ୍ୟ ପ୍ରସ୍ତୁତି ଆମେ ଦେଖୁଛନ୍ତି। ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମର ବା ଏହି ଅଭିଯାନର କିଛି ସମୟ ଭିତରେ ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ।